ଦେଶ ସ୍ୱାଧୀନ ହେବାର ଅନେକ ବର୍ଷ ବିତି ଯାଇଥିଲେ ବି ଆଜି ବି ଲୋକେ ଅନ୍ଧାରରେ ବସବାସ କରୁଛନ୍ତି। ଦିନ ହେଲେ ସୂର୍ଯ୍ୟ ଦେବତା ଭରସା ତ ଆଉ ରାତିରେ ଭଗବାନ ଭରସା। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଗଜବାହାଲ ପଞ୍ଚାୟତର ଧଅଁରାଖମନ ଗାଁ। ଏହି ଗାଁରେ ପ୍ରାୟ 400ରୁ ଉର୍ଦ୍ଧ୍ୱ ଆଦିବାସୀ ଲୋକେ ବସବାସ କରୁଥିବା ବେଳେ ସେମାନଙ୍କ ମୁଖ୍ୟ ସମସ୍ୟା ଭାବେ ଉଭା ହୋଇଛି ବିଦ୍ୟୁତ ସେବା। 2017 ସେପ୍ଟେମ୍ବରରେ କେନ୍ଦ୍ର ସରକାର ସୌଭାଗ୍ୟ ଯୋଜନା ଆରମ୍ଭ କରିଥିଲେ। ଲକ୍ଷ୍ୟ ଥିଲା 2018 ଶେଷ ସୁଦ୍ଧା କେହି ବି ଅନ୍ଧାରରେ ରହିବେନି। ହେଲେ ଯୋଜନା ଅଧା ବାଟରୁ ହିଁ ହରିଲୁଟ୍ ହୋଇଗଲା। ସେପଟେ 2 ବର୍ଷ ପୂର୍ବେ 63 କେବିର ବିଦ୍ୟୁତ ଟ୍ରାନ୍ସଫର୍ମର ବସା ହୋଇ ବିଦ୍ୟୁତ ଖୁଣ୍ଟ ପୋତା ହେବା ସହ ତାର କାର୍ଯ୍ୟ ମଧ୍ୟ ସରିଥିଲା। ହେଲେ ଦୁଃଖର କଥା, ଆଜି ଯାଏଁ ବିଦ୍ୟୁତ ସଂଯୋଗ ନ ହେବାରୁ 30ଟି ପରିବାର ଅନ୍ଧାରରେ ଜୀବନ ବିତାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରକାର ଏ ଆଦିବାସୀ ଅଧ୍ୟୁଷିତ ଗ୍ରାମକୁ ଦୃଷ୍ଟି ପକାଇ ସେମାନଙ୍କ ସମସ୍ୟା ଦୂର କରିବେ। କଳାହାଣ୍ଡିରୁ ଶରତ ସାହୁଙ୍କ ସହ କର୍ଲାମୁଣ୍ଡାରୁ ହୃଦାନନ୍ଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।